ନୂଆବର୍ଷରୁ ଦୂର ହେବ ପାର୍ଟ ପ୍ଲଟ୍ ବିକ୍ରି ସମସ୍ୟା, ଦୂର ହେବ ଅଚଳାବସ୍ଥା। ଜାନୁଆରୀ ମାସରୁ ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ପାର୍ଟ ପ୍ଲଟ୍ ବିକ୍ରି ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଥିବା ଜମି ମାଲିକ ଓ କ୍ରେତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏ ସମ୍ପର୍କରେ ଆସନ୍ତା 31 ତାରିଖରେ ଅଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସମାଧାନର ବାଟ ବାହାରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ସୁରେଶ ପୂଜାରୀ। ଆବଶ୍ୟକ ହେଲେ ସରକାର ରେରା ଆଇନରେ ସଂଶୋଧନ କରିବେ।
31 ତାରିଖ ଦିନ ଆମର ମିଟିଂ ଅଛି। ସେଥିରେ ରେରା କମିଟିର ଅଧିକାରୀମାନଙ୍କୁ ଆଗରୁ ଗୋଟିଏ ମିଟିଂରେ ଆମେ ସୂଚନା କରିଥିଲୁ ଯେ ସମସ୍ୟାର ସମାଧାନ ପାଇଁ ବାଟ ବାହାର କର। ସେଥିରେ ରେରା ଆଇନର ଯଦି ଆବଶ୍ୟକ ପଡ଼ିବ, ଆମେ ତାକୁ ସଂଶୋଧନ କରିବୁ, ଡ୍ରାଫ୍ଟ ପ୍ରପୋଜାଲ୍ ତିଆରି କର। ଏବଂ କେବଳ ରେରା ନୁହଁ, ଯେଉଁ ଡେଭଲପମେଣ୍ଟ ଅଥରିଟି ଅଛି ଆକ୍ଟ, ଡେଭଲପମେଣ୍ଟ ଅଥରିଟି ଆକ୍ଟ, ସେଥିରେ ମଧ୍ୟ ଛୋଟ ବଡ଼ ସମସ୍ୟା ଅଛି, ଲେଖାରେ ସମସ୍ୟା ଅଛି, ଆଇନର ଶବ୍ଦ ସଂଯୋଜନାରେ ସମସ୍ୟା ଅଛି, ଯାହାକୁ ନେଇକରି କନଫ୍ୟୁଜନ୍ ତିଆରି ହେଉଛି। ତାକୁ ମଧ୍ୟ ସଂଶୋଧନ କରିବା ପାଇଁ କିମ୍ବା ଯଦି ସଂଶୋଧନ କରିବାର ଆବଶ୍ୟକତା ନ ପଡ଼େ ତାହେଲେ ସ୍ପଷ୍ଟୀକରଣ ଦେବା ପାଇଁ 31 ତାରିଖ ଶେଷ ମିଟିଂ ହେବା ପାଇଁ ଯାଉଛି। ମୋର ଆଶା 31 ତାରିଖ ପରେ ସମସ୍ୟାର ସମାଧାନର ରାସ୍ତା ବାହାରିବ।
ଏତିକି ନୁହେଁ, 2022ରେ ପାର୍ଟ ପ୍ଲଟ୍ ବିକ୍ରି ଉପରେ କଟକଣା ଲଗାଯିବା ପରେ ହୋଇଥିବା ସବୁ ବେଆଇନ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନର ଖୋଳତାଡ଼ କରାଯିବ। 31 ଜଣ ଜିଲ୍ଲା ରେଜିଷ୍ଟ୍ରାର ଓ ସବ୍ ରେଜିଷ୍ଟ୍ରାରଙ୍କ ତାଲିକା ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ। ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାର ତଦନ୍ତ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ନୂଆ ବର୍ଷ ବେଳକୁ ପାର୍ଟ ପ୍ଲଟ୍ ବିକ୍ରିର ସମସ୍ୟା ବୋଧେ ଓଡ଼ିଶାରେ ଆଉ ନଥିବ, ନମ୍ବର 1। ନମ୍ବର 2 ହେଲା, ଯେଉଁମାନେ ପାର୍ଟ ପ୍ଲଟ୍ ବିକ୍ରି କରିଛନ୍ତି ବେଆଇନ ଭାବରେ, ରେଜିଷ୍ଟ୍ରେସନ୍ ଯେଉଁମାନଙ୍କର ହେଇଛି, 31 ଜଣ ଅଧିକାରୀଙ୍କର ଡିଷ୍ଟ୍ରିକ୍ଟ ରେଜିଷ୍ଟର ଯେଉଁମାନେ ଅଛନ୍ତି, ସବ୍ ରେଜିଷ୍ଟର ଅଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଛୁ, କିଏ କେତେଟା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ କରେଇଛି ଏବଂ ରେଜିଷ୍ଟ୍ରେସନ୍ ଯେଉଁଟା କରେଇଛି ସେଥିରେ କେତେ ଉଦ୍ଦେଶ୍ୟ ମହତ ଥିଲା, କେତେ ଉଦ୍ଦେଶ୍ୟ ମନ୍ଦ ଥିଲା, ତାର ଗୋଟିଏ ଗୋଟିଏ ତନଖି ଆରମ୍ଭ ହେଲାଣି। ଆଉ ଯେଉଁମାନେ ବେଆଇନ ଭାବରେ ଇଏ କାମ କରିଥିବେ ତାଙ୍କର ବୋଧେ ଖରାପ ସମୟ ପଳେଇ ଆସିଲା।
2022 ମସିହାରେ ବିଜେଡି ସରକାର ସମୟରେ ଜମି ପ୍ଲଟକୁ ସବପ୍ଲଟ କରି ବିକ୍ରି କରିବା ଉପରେ ଲଗାଗଲା କଟକଣା। କିନ୍ତୁ ପୂର୍ବ ଭଳି ଚାଲିଥିଲା ଜମି ବିକ୍ରି। ଅଫିସିଆଲି ବାଟ ବନ୍ଦ ଥିବା ବେଳେ କଳା ବାଟ ଦେଇ ହେଉଥିଲା ମୋଟା ଅଙ୍କର ଲାଞ୍ଚ କାରବାର। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କର ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଖୋଲିଥିଲା ଏହାର ଗୁମର। ଯାହାଙ୍କ ଅଫିସ ଆଲମିରାରୁ ଜବତ ହେଲା ନଗଦ 15 ଲକ୍ଷ ଟଙ୍କା। କେବଳ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ଗୋଟିଏ ସବପ୍ଲଟ ରେଜିଷ୍ଟ୍ରେସନ ପାଇଁ ଲାଞ୍ଚର ରେଟ୍ 20,000 ଟଙ୍କା। ଜମି ଆକାର ହିସାବରେ ଲାଞ୍ଚ ପରିମାଣ ବି ବଢ଼େ। ଗୋଟିଏ ଗୋଟିଏ ଦିନ ଏହି ଅଫିସରେ 100ଟି ଯାଏ ସବପ୍ଲଟ ରେଜିଷ୍ଟ୍ରେସନ ହେଉଥିଲା। ଅର୍ଥାତ୍ ପ୍ରତିଦିନ କୋଟି କୋଟି ଟଙ୍କାର ଲାଞ୍ଚ କାରବାର। ଆଉ ଏଥିରୁ ଭାଗବଣ୍ଟା ହୁଏ କିରାଣୀ ଅଫିସରଙ୍କ ଠାରୁ ନେଇ ଦଲାଲଙ୍କ ଯାଏଁ। ଲାଞ୍ଚ ଆଦାୟ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ରହିଛି ପୁରା ନେଟୱାର୍କ। ଅଭିଯୋଗ, ବିଜେଡି ଶାସନ ଥିବାବେଳେ ନେତା ଓ ମନ୍ତ୍ରୀମାନେ ବି ଲାଞ୍ଚ ଟଙ୍କାରୁ ମୋଟା ଅଙ୍କର ଭାଗ ନେଉଥିଲେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।